ବର୍ତ୍ତମାନ ତ ମେସିନ୍ ଦ୍ୱାରା ଗଲା ତ ବି ହେଉଥିଲା, କିନ୍ତୁ ଲୋକଙ୍କ ପାଇଁ ଏନ୍ଆର୍ଜିଏସ୍ର ହେବା କଥା, କିନ୍ତୁ ତା ହେଇପାରୁନଥିଲା। ଗତ ସରକାର ସମୟରେ ମେସିନ୍ରେ ମଧ୍ୟ କାର୍ଯ୍ୟ ହେଉଥିଲା।
ସେଟା କ'ଣ ନିୟମ ଅଛି କି ଏମଜିଏନ୍ଆରଜି କାମ ମେସିନ୍?
ମନରେଗାର ତ ନିୟମ ନାହିଁ ମେସିନ୍ ଲାଗିବ।
ଏମ୍ଜିଏନ୍ଆର୍ସିଏସ୍ 100 ଦିନିଆ ଲୋକଙ୍କୁ କାର୍ଯ୍ୟ ଦେବା ପାଇଁ ହେଇଥିଲା, କିନ୍ତୁ କୌଣସି ମେସିନ୍ରେ ହେବା ପାଇଁ ହେଇନଥିଲା। ସେଟା ଯଦି ହେଉଛି, ତା ଭୁଲ ହେଉଛି। ସେଟା ଏମ୍ଜିଏନ୍ଆର୍ଜିଏସ୍ ଆକ୍ଟରେ ବିରୋଧ ଆଚରଣ।
ଆଜ୍ଞା ଶୁଣନ୍ତୁ, ମନ୍ତ୍ରୀ ରବି ନାୟକ କହିଛନ୍ତି ଯେ 30 ଦିନ କାମ ଦେବୁ, 300 ଦିନ କାମ ଦିଆହବ 30ଟା ବ୍ଲକରେ, କିନ୍ତୁ ମେସିନ୍ ଖୋଳିବ।
ଜେସିବି ଖୋଳିବ, ଲୋକ ବୋହିବେ।
କଂଗ୍ରେସ କ'ଣ କହିବ?
ଜେସିବି ଖୋଳିବା ଯଦି କୁହାଯାଉଛି, ଯାହା ବିରୋଧ ଆଚରଣ କରୁଛି। ଏମ୍ଜିଏନ୍ଆର୍ସି ଲୋକଙ୍କ ନିଯୁକ୍ତି ପାଇଁ, କର୍ମସଂସ୍ଥାନ ଯୋଗାଇବା ପାଇଁ, ଗାଁର କର୍ମସଂସ୍ଥାନ ଯୋଗାଇବା ପାଇଁ ହେଇଥିଲା। ମେସିନ୍ ଯଦି କାର୍ଯ୍ୟ ହେଉଛି, ତା ବିରୋଧ ଆଚରଣ ହେଉଛି, ଆଇନରେ ବିରୋଧ ଆଚରଣ ହେଉଛି।
ଆଚ୍ଛା, ଆଉ ଗୋଟେ କଥା ସାର୍, ଯୋଉ ଇଏ ଆଳୁକୁ ନେଇକି ବର୍ତ୍ତମାନ ସଙ୍କଟ ବର୍ତ୍ତମାନ ସ୍ଥିତି, କାରଣ ଇଏ ଆଳୁ ଯେ କୁହାଯାଉଛି ଯେ ବିଜେପି ବିଧାୟକ କହିଛନ୍ତି ଯେ ଦିଦିଙ୍କ ଆଳୁ ମିଠା।
କୋଉ ଆଳୁଟା ଭଲ? ଏଇ ଆଳୁ ଭଲ ନା ପଶ୍ଚିମ?
ବର୍ତ୍ତମାନ ଓଡ଼ିଶାରେ ଆଳୁ ମିଶନ ତ ହେଇପାରିଲା ନାହିଁ, କିନ୍ତୁ ୱେଷ୍ଟବେଙ୍ଗଲର ବାହାରୁ ଆମେ ଆଣୁଛୁ, ଅନ୍ୟାନ୍ୟ ମହାରାଷ୍ଟ୍ର ବି ଆଣୁଛୁ ଆଳୁ, କିନ୍ତୁ ଓଡ଼ିଶାରେ ଯଦି ଆଳୁ ଉତ୍ପାଦନ ହେବ, ତା ବହୁତ ଭଲ ହେବ।
ଏବେ କୋଉ ଆଳୁଟା ଭଲ ଲାଗୁଛି? ଆପଣ ପୂର୍ବରୁ ପଶ୍ଚିମବଙ୍ଗ ଆଳୁ ଖାଉଥିଲେ, ଏବେ ଖାଉଛନ୍ତି
ୟୁପି ଆଳୁ।
ନାଇଁ, ଯେ ଖାଉଛି, କିନ୍ତୁ ଆମକୁ ଆଳୁର ଆବଶ୍ୟକତା ରହିଛି। ଆମ ଓଡ଼ିଶା ପାଇଁ ଆଳୁର ଆବଶ୍ୟକତା ରହିଛି। ଆଳୁ ମଧ୍ୟ ଇଏ ରାଜ୍ୟରେ ଉତ୍ପାଦନର ଆବଶ୍ୟକତା ରହିଛି। ତେଣୁ ଆଳୁ ମିଶନ ପୁଣି କାର୍ଯ୍ୟ କରାଯାଉ ଲୋକଙ୍କ ପାଇଁ। ଆମର ଲୋକଙ୍କ ପାଇଁ ଚାହିଦା ପୂରଣ ହେଇନାହିଁ ଯେ ବାହାରୁ ଆସୁଛି। ଓଡ଼ିଶାର ଉତ୍ପାଦନ ହଉ, ଓଡ଼ିଶା ଲୋକ ଖାଆନ୍ତୁ।
କୋଉ ଆଳୁଟା ଭଲ? ୟୁପି ଆଳୁ ଭଲ ନା ପଶ୍ଚିମବଙ୍ଗ ଆଳୁ ଭଲ?
ସେଟା ଆପଣମାନେ ବୁଝୁଥିବେ।